ଆଜି ତ ସାଧା ଦିନ, ପଖାଳ ପାଗଟେ ହବ ଆଉ ଜମିବ ଆଉ।
ଉଁ ହୁଁ, ଆଉ କଣ ଆଣିଛନ୍ତି ନା ଖାଲି ଶାଗ?
ଆଉ କଖାରୁ ଫୁଲ ଏଇଠି ଆଣିଛନ୍ତି।
ଆଉ ଯେ ଆଜି ତାହେଲେ ବଢିଆ ପାଗଟେ ହବ ଆଉ।
ହଁ।
ହଉ ହେଲେ କର ଆଉ।
ମାମା ସାଙ୍ଗେ ସାଙ୍ଗେ ଶାଗ ସବୁକୁ ବାଛି ନେଇଥିଲେ। ଏପଟେ କଖାରୁ ଫୁଲକୁ ଚୁନ ଚୁନ ମୁଁ କାଟି ଦେଇଥିଲି। ତାକୁ ଭଲ ଭାବରେ ଧୋଇ ସେଠୁ ପାଣି ଭଲସେ ଚିପୁଡ଼ିକି ବାହାର କରିଦେଇଥିଲି, ନହେଲେ ଭଜାଟା ଏତେ ଟେଷ୍ଟ ଲାଗିବନି। ଏମିତି ଗୋଟେ ପ୍ଲେଟ୍ରୁ କାଢ଼ି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ସେତିକି ଭିତରେ ମାମା ବନେଇ ଦେଇଥିଲେ ମୁନୁଗା ଶାଗ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଟାକୁ, ଦୟାକରି କମେଣ୍ଟରେ କହିବେ। ସେଥିରେ ଟିକେ ପିଠଉ ଗୁଣ୍ଡ, ବେସନ, ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଖନ୍ତୁ, ପ୍ୟାନ୍ ବସେଇ ସେଥିରେ ତେଲ ଗରମ କରି ପକେଇ ଦେଇଥିଲି। ଓହୋ, ଖାଇବାକୁ ମନ ପୁରା ଉଛନ ହେଇଯାଉଥିଲା, କାରଣ ବର୍ଷା ପାଗରେ ଆଜି ଜମିବ ପଖାଳ ପାଗ। ତାପରେ ମାମା କହିଥିଲେ ଆଉ ଗୋଟେ ଆଇଟମ୍ ବନେଇବା। ଟିକେ ତେନ୍ତୁଳିକୁ ପାଣିରେ ଭିଜେଇ ଦେଇଥିଲେ, କଞ୍ଚା ଲଙ୍କା, ରସୁଣ, ଓହୋ, ଦଳିକି ଗୋଟେ ବଢ଼ିଆ ପାଗ ବନା ହେଇଥିଲା। ତାପରେ ସେଥିରେ ପିଆଜ, ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇ ଦେଖନ୍ତୁ ବନିଯାଇଥିଲା ତେନ୍ତୁଳି ପାଗ।
ଆଜି ପୁରା ପଖାଳ ଜମିଗଲା।